ଶୁଣ ଶୁଣ ସୁଧୀ ଜନେ ଦେଇ ମନ କାନ, ଏକଦମ ଓଡ଼ିଆ ଯେ କରୁଛି ପ୍ରଣାମ। ଏକଦମ ଓଡ଼ିଆକୁ ସବସ୍କ୍ରାଇବ ଯେ କରିବ, ପାଖେ ଥିବା ଘଣ୍ଟିଟିକୁ ଦବେଇ ଯେ ଦେବ। ଲାଇକ୍ କରିବାକୁ ଜମା ନ ଭୁଲିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ନୋଟିଫିକେସନ ଆସିଲେ ଶୀଘ୍ର ଯେ ଖୋଲିବ, ତ୍ରୁଟି ଥିଲେ ଏକଦମ ଓଡ଼ିଆକୁ କ୍ଷମା ଯେ କରିବ। ଏ ଝିଅ, ଏମିତି କାହିଁ କାନ୍ଦୁଛୁ? କଣ ହେଲା ତୋର? ବୋଉ, ମୁଁ କଣ ତମକୁ ଡାହାଣୀ ଭଳିଆ ଦେଖାଯାଉଛି? ଆଲୋ, କିଏ କହିଲା? ତୁ ପରା ମୋର ଚନ୍ଦ୍ରମୁଖୀ ବୋଉ। ବୋଉ, ମୋ ଆଖିଟା କଣ ବେଙ୍ଗ ପରି ବଡ ବଡ ହୋଇଛି? ଆଲୋ, ତୁ ତ ମୋର ମୃଗନୟନୀ। ଏ ଖଣ୍ଡମଣ୍ଡଳରେ କାହାର ଏମିତି ବୋଉ ଅଛି କହିଲୁ ଦେଖି? ବୋଉ, ମୁଁ କଣ କାଳି ମଇଁଷି ପରି ଦେଖାଯାଉଛି? ନା ନା, କିଏ କହିଲା? ତା ଆଖିଟା ଫୁଟି ଯାଉ। ଏ ହଳଦୀ ଗଣ୍ଠି ଗୋରି ଭଳିଆ ମୋ ବୋହୂଟାକୁ ପୁଣି କାଳି ମଇଁଷି, କିଏ କହିଲା? ତାହେଲେ ଏ କଲୋନୀ ଲୋକମାନେ କହୁଛନ୍ତି ତୁ ଦେଖିବାକୁ ତୋ ଶାଶୁ ପରିକା। ବୋହୂ, ଶୁଣିଲୁ, ତୋ ମନରେ ମୋ ପାଇଁ କେତେ ସମ୍ମାନ ଅଛି। ବୋଉ, ମୋ ଭଳି ସମ୍ମାନ ଆପଣଙ୍କୁ କେହି ଦେଇପାରିବେନି। ଆଚ୍ଛା କହିଲୁ, ଯଦି ତୁ ଖଟ ଉପରେ ବସିଛୁ ଆଉ ମୁଁ ଯାଇ ସେଠି ବସିଲି, ତେବେ ତୁ କଣ କରିବୁ? ବୋଉ, ତାହେଲେ ମୁଁ ଯାଇ ସୋଫା ଉପରେ ବସି ପଡ଼ିବି। ଯଦି ମୁଁ ଯାଇ ସୋଫା ଉପରେ ବସି ପଡ଼ିବି, ତାହେଲେ ତୁ କଣ କରିବୁ? ତାହେଲେ ମୁଁ ଯାଇ ତଳେ ସପ ପକେଇ ତା ଉପରେ ବସି ପଡ଼ିବି। ମୁଁ ଯଦି ଯାଇ ସପ ଉପରେ ବସି ପଡ଼ିବି, ତାହେଲେ ତୁ କଣ କରିବୁ? ମୁଁ ଟିକେ ଆଡ଼େଇ ହୋଇ ତଳେ ବସି ପଡ଼ିବି। ଯଦି ମୁଁ ବି ତଳେ ବସିଯାଏ, ତାହେଲେ ତୁ କଣ କରିବୁ? ତାହେଲେ ମୁଁ ମାଟିରେ ଗାତ ଖୋଳି ସେଥିରେ ବସି ପଡ଼ିବି। ଆଉ ମୁଁ ବି ଯଦି ଗାତରେ ବସିଗଲେ ତୁ କଣ କରିବୁ? ଭଲ ହବ, ମୁଁ ମାଟି ଘୋଡ଼େଇ ଦେଇ ଏଇ କାହାଣୀକୁ ଶେଷ କରିବି। ମୋ ବୋଉରାଣୀ ଏପର୍ଯ୍ୟନ୍ତ ଉଠିନି କି? ଉଠୁ, ଦେଖେ ସୂର୍ଯ୍ୟ କେତେବେଳୁ ଉଇଲାଣି, ଦିନ ଆସି କେତେ ହେଲାଣି, ଆଉ ତୁ ଶୋଇଥା। ରିଲାକ୍ସ ବୋଉ, କାହିଁକି ପାଟିଟା କରୁଛ? ସେ ସୂର୍ଯ୍ୟ କେତେବେଳୁ ଶୋଉଛି ତାହା ତୁମେ ଜାଣିନ କି? ବୋହୂ, ସେ ଫାଜିଲାମି ବନ୍ଦ କର। ଏଇଟା ତ ବାପ ଘର ନୁହଁ, ଶାଶୁଘର। ଏଠି ତୋର ମନ ଇଚ୍ଛା କାମ ଚଳିବନି। କଣ ବୋଉ, ତୁମେ ବି ନା ସତରେ ଭାରି ମଜାଳିଆ। ଏଇଟା ତୁମର ବି ଶାଶୁଘର ନା, ଏଇଟା ଥୋଡ଼ି ନା ତମ ବାପ ଘର। ଦେଖ ବୋଉ, ଏ ଘରର ମୁଁ ହେଉଛି ପ୍ରଧାନମନ୍ତ୍ରୀ, ତୋ ଶ୍ୱଶୁର ହେଉଛନ୍ତି ଗୃହମନ୍ତ୍ରୀ, ତୋ ସ୍ୱାମୀ ହେଉଛନ୍ତି ଅର୍ଥମନ୍ତ୍ରୀ, ଆଉ ତୋ ନଣନ୍ଦ ଅର୍ଥାତ୍ ମୋ ଝିଅ ଯୋଜନା ମନ୍ତ୍ରୀ। ତୁ କୋଉ ବିଭାଗରେ ରହିବୁ କହ? ମୁଁ ବିରୋଧୀ ଦଳରେ ରହିବି, ଆଉ ଆପଣମାନଙ୍କର ଶାସନ ବନ୍ଦ କରି ମୁଁ ତମମାନଙ୍କର ଲାଲ ପକେଇବି। କଣ କରିବି ମୋ ଫଟା କପାଳଟା। କାହିଁ, କଣ ହେଲା କି ବୋଉ? ଆଲୋ, ଇଚ୍ଛା କରିଥିଲି ବୋହୂଟିଏ ଆଣିବାକୁ, ଯିଏ ଟଙ୍କା ଆଣିବ, ଅଳ୍ପ ବୟସ ହୋଇଥିବ, ସବୁ କାମ ଦାମ କରିପାରୁଥିବ, ଆଉ ପାଠରେ ବି ପାରଙ୍ଗାମ ଥିବ। ହେଲେ କଣ ହବ, ସମସ୍ତଙ୍କୁ କଣ ମନ ଜାଣିକି ମିଳେ? ସତ କହିଲ ବୋଉ, ଏ କଥାଟା ମୋଠୁ ଅଧିକ କିଏ ଜାଣେ? ଆଲୋ, ତୋର କୋଉଠି କଣ ଊଣା ହେଲା? କଣ କହିବି ଆଉ, ଥାଉ। କାହିଁ କହୁନୁ? ମୁଁ ଭାବିଥିଲି, ନା ଥାଉ, କହିବିନି। ହଁ କହୁନୁ, କଣ ଭାବୁଥିଲୁ କହ। ମୁଁ ଭାବୁଥିଲି ମୋର ଶାଶୁ ହିଁ ନଥାଉ। ଆଲୋ ବୋହୂ, ଟିକେ ଶୁଣିବୁ? ହଁ ବୋଉ, କଣ ହେଲା କହିଲୁ ଦେଖି। ଦୁନିଆରେ ସବୁଠୁ ଚାଲାକ ପଶୁ କିଏ? ହରିଣ। କେମିତି ଭାବୁନାହାନ୍ତି ଟିକେ ବୋଉ? ଇଏ ସେଇ ହରିଣ ଯିଏ ତ୍ରେତୟା ଦଶାରେ ଭଗବାନ ରାମକୁ ଆଉ କଳିଯୁଗରେ ସଲମାନ ଖାନକୁ ଫସେଇ ଦେଲା। ବୋଉ, ଜାଣିଛନ୍ତି ଆଜିକାଲି ପରା ଗୋଟିଏ ସ୍ଲୋଗାନ ଚାରିଆଡ଼େ ବାଜୁଛି, ଲୋକଙ୍କ ପାଟିରେ ଖାଲି ଗୋଟିଏ କଥା। ଆଲୋ, କୋଉ କଥା? ମୋ ପିଲାକୁ ଶାଶୁ ସମ୍ଭାଳୁ ଆଉ ଶାଶୁ ପିଲାକୁ ମୁଁ। ଆଲୋ ବୋହୂ, ଏ ବେଲଣା କାଠିଟା କୋଉଠି ରଖିଲୁ? ସାରା ରୋଷେଇ ଘର ଖୋଜି ସାରିଲିଣି। ବୋଉ, ଆପଣ ଟିକେ ଆପଣଙ୍କ ପୁଅକୁ ପଚାରିଲେ ବୋଧେ ସେ ଲୁଚେଇକି ରଖିଥିବେ। ଆଲୋ ହେଇ, ମୁଁ ମିଛୁଟାରେ ତୋ ଶ୍ୱଶୁରଙ୍କ ଉପରେ ସନ୍ଦେହ କରୁଥିଲି।
ଦେଇଛନ୍ତି, ଚାଉଳରୁ ଦି ଚାରିଟା ଗୋଡ଼ି ଟିକେ ବାଛି ପାରୁନୁ? ତତେ ଏତେ ବାଧା ହଉଛି କାମ କରିବାକୁ? ଆପଣଙ୍କୁ ବି ତ ଭଗବାନ ଏତେ ବଡ଼ ବଡ଼ 32ଟା ଦାନ୍ତ ଦେଇଛନ୍ତି, ଆପଣ କ'ଣ ଏ ଦି ଚାରିଟା ଗୋଡ଼ି ଚୋବେଇ ପାରୁନାହାନ୍ତି? ଖାଲି ବଡ଼ ବଡ଼ କଥା କହୁଛନ୍ତି। ଜାଣିଛୁ ବୋହୂ, ମୋ ପୁଅ ଲକ୍ଷରେ ଗୋଟେ। ସେଇଟା ତ ମୁଁ ଜାଣିଗଲି, କିନ୍ତୁ ଶୋଇଲା ବେଳେ ସେ ବହୁତ ଘୁଙ୍ଗୁଡ଼ି ମାରେ। ବୋଉ, ଏବେ ତ ବାହାଘରର 3 ଦିନ ହୋଇଛି, 4 ଦିନକୁ ଶୋଇଲେ ଜଣା ପଡ଼ିବ। ବୋହୂ, ତତେ ମୁଁ ଆଉ କେତେ ଥର କହିବି ନାଲି ଟିକିଲି ଲଗେଇକି ବାହାରକୁ ଯିବୁ ବୋଲି? କିନ୍ତୁ ବୋଉ, ଜିନ୍ସ ଟପରେ ନାଲି ଟିକିଲି ଲଗେଇ ଗଲେ କ'ଣ ମାନିବ? ତତେ ମୁଁ ଜିନ୍ସରେ ଟିକିଲି ଲଗେଇବାକୁ କେତେବେଳେ କହିଲି? ମୁଁ କହିଲି ମଥାରେ ଲଗେଇବାକୁ। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।